ଅସହାୟ ପରିବାରର ଜଣେ ବିଧବା ମହିଳାଙ୍କ ମୃତ୍ୟୁ ପରେ ଶବ ସତ୍କାର କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମବାସୀମାନେ। ଏହା ସହିତ ତାଙ୍କର ଶୁଦ୍ଧକ୍ରିୟା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ଅଧୀନ ଜଳଦା ଗାଁରେ। ଜଳଦା ଗାଁର ମୃତ କୈଳାସ ଜେନାଙ୍କ 52 ବର୍ଷୀୟା ପତ୍ନୀ ପାର୍ବତୀ ଜେନା ନିଜ ଘରେ ଥିବାବେଳେ ହଠାତ୍ ମୁଣ୍ଡ ବୁଲାଇବାରୁ ତଳେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପାର୍ବତୀଙ୍କର ଦୁଇଟି ପୁଅ ଅଛନ୍ତି। ହେଲେ ବଡ଼ ପୁଅ ଦୟାନିଧି ମାନସିକ ବିକାରଗ୍ରସ୍ତ ହୋଇଥିଲା ବେଳେ ସାନ ପୁଅ ଗଣେଶ ଦିବ୍ୟାଙ୍ଗ। ସେଥିପାଇଁ ନିଜ ମାଆର ଶବ ସତ୍କାର ପାଇଁ ଅକ୍ଷମ ହୋଇଥିବାରୁ ଗ୍ରାମର ଗ୍ରାମବାସୀମାନେ ହିନ୍ଦୁ ରୀତିନୀତି ଅନୁସାରେ ପାର୍ବତୀଙ୍କ ଶବ ସତ୍କାର କରି ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ସୂଚନା ଥାଉ କି, ମୃତ ପାର୍ବତୀଙ୍କ ସ୍ୱାମୀ କୈଳାସ ବର୍ଷେ ପୂର୍ବରୁ ହୃଦଘାତରେ ମୃତ୍ୟୁବରଣ କରିବା ପରେ ଦୁଇ ପୁଅ କିଛି କାମଧନ୍ଦା କରିପାରୁନଥିବାରୁ ପାର୍ବତୀ ଗାଁରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କିଛି ଦିନ ହେବ ଶାରୀରିକ ଅସୁସ୍ଥ ଥିବାବେଳେ ହଠାତ୍ ତାଙ୍କର ମୃତ୍ୟୁବରଣ ହୋଇଗଲା। ଦୁଇ ପୁଅଙ୍କ ନିକଟରେ ପଇସା ପତ୍ର ନଥିବାରୁ ତାଙ୍କ ମାଆଙ୍କ ଶୁଦ୍ଧକ୍ରିୟା କରିବା ତାଙ୍କ ପକ୍ଷେ ସମ୍ଭବ ନଥିବା ବେଳେ ପାର୍ବତୀଙ୍କ ଶୁଦ୍ଧକ୍ରିୟା ପାଇଁ ସହାୟତା ଯୋଗାଇ ଦେବା ସହିତ ଦୁଇ ପୁଅଙ୍କ ଚଳିବା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ସରକାରଙ୍କୁ ଗୁହାରି କରିଛନ୍ତି।